କ୍ରିକେଟରେ ବିଜୟରୁ ଭାରତ ନିଜର ଅଭିଯାନ ଆରମ୍ଭ କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଜିତି କ୍ରିକେଟ ବିଶ୍ୱକପ୍ରେ ଭାରତ ନିଜର ଦବଦବା ଜାହିର କରିଛି। ମାତ୍ର 200 ରନ୍ର ଟାର୍ଗେଟକୁ ଟିମ୍ ଇଣ୍ଡିଆ 4 ୱିକେଟ୍ରେ ହରାଇ ହାସଲ କରି ନେଇଛି। ଏହା ସହିତ ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଛି। କମ୍ ସ୍କୋରର ଏହି ମ୍ୟାଚ୍ରେ ଭାରତକୁ ଲାଗିଥିଲା ପ୍ରାରମ୍ଭିକ ଝଟକା। ମାତ୍ର 2 ରନ୍ରେ ଭାରତ ହରାଇଥିଲା ତିନିଟି ୱିକେଟ୍। ଓପନର ଇଶାନ କିଶନ ଗୋଟିଏ ବଲ୍ ଖେଳି ଶୂନ୍ୟରେ ଆଉଟ୍ ହେବା ପରେ ଭାରତ ହରାଇଥିଲା ରୋହିତ ଶର୍ମାଙ୍କୁ। ଆଉ ଏହାପରେ ପରେ ଭାରତ ପୁଣି ହରାଇଥିଲା ଶ୍ରେୟସ ଆୟରକୁ, ଯାହା ଭାରତୀୟ ବ୍ୟାଟିଂ ଲାଇନ୍କୁ ଶକ୍ତ ଝଟକା ଦେଇଥିଲା। ଲାଗୁଥିଲା ଭାରତ ହାତରୁ ମ୍ୟାଚ୍ ଚାଲିଯିବ, ହେଲେ ଠିକ୍ ସମୟରେ ଅଷ୍ଟ୍ରେଲିଆ ବୋଲରକୁ ଚକମା ଦେଇଥିଲେ ବିରାଟ କୋହଲି, କେଏଲ୍ ରାହୁଲ। ଲଗାତାର ଭାବରେ ଶକ୍ତିଶାଳୀ ଅଷ୍ଟ୍ରେଲିଆର ବୋଲରମାନଙ୍କୁ ଚକମା ଦେଇ ଚାଲିଥିଲେ। ବିରାଟ 85, ରାହୁଲ ଅପରାଜିତ 97 ରନ୍ କରିଥିଲେ। ଆକର୍ଷଣୀୟ ବ୍ୟାଟିଂ ପାଇଁ କେଏଲ୍ ରାହୁଲକୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ଆଉ ଆରମ୍ଭରୁ ଭଲ ଖେଳିଥିଲେ ମଧ୍ୟ ଭାରତୀୟ ବୋଲରଙ୍କ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ମାନେ। ଏପରିକି କୌଣସି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ କରିପାରିନଥିଲେ। ଷ୍ଟିଭେନ୍ ସ୍ମିଥ୍ କେବଳ ସର୍ବାଧିକ 46 ରନ୍ କରିଥିଲେ। ସେହିପରି ଡେଭିଡ୍ ୱାର୍ଣ୍ଣର 41 ରନ୍ କରିଥିଲେ। ମିଚେଲ ଷ୍ଟାର୍କ 28 ରନ୍ କରିଥିବା ବେଳେ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ପ୍ୟାଟ୍ କମିନ୍ସ 15 ରନ୍ ଲେଖାଏଁ କରିଥିଲେ।
This is for you, Virat Kohli. We love you. As we 2011, you guys did it for Sachin. We want it this time for you. Kohli, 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 Kohli.
Shame about the loss. It was a good win, like Kohli, like next level. Great work. Well done, India. Well done.
हाँ, आगे भी काफ़ी अच्छी बॉलिंग होती रहेगी। हमारा बुमराह है हमारे पास, सिराज है हमारे पास, अच्छे बॉलर हैं हमारे, बैट्समैन भी काफ़ी अच्छे हैं। रोहित शर्मा आज के मैच में थोड़ा लूज रहे, पर अगले मैच में, ज़्यादातर मैच में अच्छा खेलें।
बस विराट कोहली तो है ही अपने यहाँ के इंडिया के बेस्ट बैटमैन, किंग है इंडिया के, तो उन्होंने तो अपना रंग दिखाना ही था, इंडिया को तो जिताना ही था बस।
For five times. So it shows what we are.
We'll be there to support our Indian team everywhere and every moment in the World Cup. Support Team India! India! India!
One kind request, BCCI, please don't keep Kohli inside. Whenever he comes out, he'll hit a century. This match just 15 runs short. While just going in, I just said Virat Kohli will score a century. The same happened, but just a 15 run short. 2 for 3. In that situation, Kohli took the match to the very best level he could. King Kohli is always king. He's the chase master. No one could replace him.
King Kohli तो किंग कोहली है, उसके पास तो कोई नहीं आ सकता और इंडिया का एक बहुत बड़ा शान है। इंडिया जीतेगा हमेशा और वर्ल्ड कप भी जीतेगा, जीतेगा भाई जीतेगा, इंडिया जीतेगा।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ରହିଛନ୍ତି କ୍ରିକେଟ କୋଚ୍। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଭାରତ ନିଜର ଅଭିଯାନ ବିଜୟ ସହିତ ଆରମ୍ଭ କରିଛି ୱାର୍ଲଡ କପ୍ରେ, ଆମେ ଆଶା କରିବା ଆଗକୁ ମଧ୍ୟ ଏ ବିଜୟ ଅଭିଯାନ ଭାରତର ଜାରି ରହୁ ୱାର୍ଲଡ କପ୍ରେ। ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ କାଲି ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଚମତ୍କାର କ୍ରିକେଟ ଖେଳିଥିଲା। ଆଉ ଯେଉଁଭଳି ଭାବରେ ବୋଲର୍ସ ମାନେ ବା ଅଷ୍ଟ୍ରେଲିଆକୁ 199 ମଧ୍ୟରେ ସୀମିତ ରଖିପାରିଥିଲେ, ଏଥିପାଇଁ ଚାହେ ସେ ବୁମରା ହୁଅନ୍ତୁ, ଅଶ୍ୱିନୀ ହୁଅନ୍ତୁ ଏବଂ ସବୁଠୁ ଅଧିକା ୱିକେଟ ନେଇଥିବା ଜାଡେଜା ହୁଅନ୍ତୁ, ସମସ୍ତେ ପୁରା ବୋଲିଂ ୟୁନିଟ୍ ବଢିଆ କାମ କରିଥିଲା। ଅଷ୍ଟ୍ରେଲିଆ ଭଳିଆ ଶକ୍ତିଶାଳୀ ବ୍ୟାଟିଂ ଲାଇନଅପ୍ କୁ ଆମେ 199 ରନରେ ଅଟକେଇ ପାରିଥିଲେ। ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ଅଷ୍ଟ୍ରେଲିଆର ବୋଲର୍ସ ମାନେ ଚମତ୍କାର ବୋଲିଂ କରି ମ୍ୟାଚରେ ଜୀବନ ଆଣି ଦେଇଥିଲେ, ଯେତେବେଳେ କି 2 ରନରେ ତିନୋଟି ୱିକେଟ ନେଇଥିଲେ ହାଜେଲଉଡ ଏବଂ ମିଚେଲ ଷ୍ଟାର୍କ। ଆମର ଆଗଧାଡ଼ିର ତିନି ଜଣ ବ୍ୟାଟ୍ସମ୍ୟାନ କୌଣସି ରନ୍ କରିବା ପୂର୍ବରୁ ପାଭିଲିୟନକୁ ଫେରି ଆସିଥିଲେ। କିନ୍ତୁ ସେଇ ସମୟରେ ହିଁ ଆସିଥିଲେ ବ୍ୟାଟିଂ କରିବା ପାଇଁ ଭାରତର ମୁଖ୍ୟ ବ୍ୟାଟିଂ ଆୟୁଧ ବିରାଟ କୋହଲି ଏବଂ ବର୍ତ୍ତମାନ ଚମତ୍କାର ଫର୍ମରେ ଥିବା କେଏଲ ରାହୁଲ। କେମିତି ବ୍ୟାଟିଂ କରାଯାଏ ଏକଦିବସୀୟ କ୍ରିକେଟ ମ୍ୟାଚରେ ମଧ୍ୟ, କେମିତି ଟେକ୍ନିକ ଆଉ ଟେମ୍ପରାମେଣ୍ଟ, ପେସେନ୍ସ କଣ କାମ କରେ, କାଲି କରି ଦେଖେଇଥିଲେ। ଟେଷ୍ଟ ମ୍ୟାଚ ଭଳି ବ୍ୟାଟିଂ କରିଥିଲେ ଏବଂ ୱିକେଟରେ ବୋଲରଙ୍କର ବୋଲିଂକୁ ପରଖି ନେଇଥିଲେ ଏବଂ ତାପରେ ଖେଳିକି ଭାରତକୁ ଗୋଟେ 165 ରନର ପାର୍ଟନରସିପ କରିଥିଲେ ଦୁଇ ଜଣ ଏବଂ ଭାରତକୁ ବିଜୟ ଆଣିଦେଇଥିଲେ। ଏଇଥିରୁ ଅନୁମେୟ ହେଲା ଭାରତ ଗୋଟେ ଟିମ୍ ୟୁନିଟ୍ ହେଇକି ଖେଳୁଛି ଆଉ ବହୁତ ବେଶ ଭଲ କ୍ରିକେଟ ଖେଳିଛି ଗତକାଲି ମ୍ୟାଚ।
ତେବେ ଯେଭଳି ଭାବରେ ଭାରତୀୟ ସ୍ପିନର ମାନଙ୍କର ପ୍ରଦର୍ଶନ ରହିଥିଲା, ତାହାକୁ ଆପଣ କିଭଳି କହିବେ? କାରଣ ଯେଭଳି ସ୍ପିନର ମାନେ ପ୍ରଦର୍ଶନ କରିଥିଲେ, ତାହା ମଧ୍ୟ ଉଚ୍ଚକୋଟୀର ରହିଥିଲା। ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ କରିବାକୁ ପଡ଼ିଥିଲା ଅଷ୍ଟ୍ରେଲିଆର ପ୍ଲେୟାର ମାନଙ୍କୁ, ବ୍ୟାଟ୍ସମ୍ୟାନ ମାନଙ୍କୁ।
ନିଶ୍ଚିତ ଭାବରେ, କାରଣ 199 ରନ୍ ଯେତେବେଳେ ରନ୍ର ବର୍ଷା ଗୋଟେ ପଟେ ବିଭିନ୍ନ ଷ୍ଟାଡିୟମରେ ବା ଦେଖିବାକୁ ମିଳୁଛି, ସେଇ ଜାଗାରେ ଭାରତୀୟ ସ୍ପିନର ମାନେ ଯେଉଁଭଳି ଭାବରେ ନିୟନ୍ତ୍ରଣ ରଖିଥିଲେ ଆଉ ଯେଉଁଭଳି ଭାବରେ ୱିକେଟକୁ ପରଖିକିରି ବୋଲିଂ କରିଥିଲେ, ହାତ ଖୋଲା ସଟ୍ ଖେଳିବାକୁ ଦେଇନଥିଲେ। ଏବଂ ତା ସେ ଖାଲି ସ୍ପିନର ନୁହଁ, ମୁଁ ବୁମରାଙ୍କ ବୋଲିଂର ମଧ୍ୟ ପ୍ରଶଂସା କରିବି, ଯେଉଁଭଳି ଭାବରେ ସେ ପ୍ରାରମ୍ଭରୁ ମିଚେଲ ମାର୍ଶଙ୍କର ୱିକେଟ ନେଇଥିଲେ ଏବଂ ତାପରେ କେବଳ ୱାର୍ନର ଏବଂ ଷ୍ଟିଭ ସ୍ମିଥକୁ ଛାଡ଼ିଦେଲେ କୌଣସି ଖେଳାଳି ବଡ ରନ୍ କରିପାରିନଥିଲେ। ଆଉ ଜାଡେଜା ଚମତ୍କାର ବୋଲିଂ କରିଥିଲେ, ତିନିଟି ୱିକେଟ ନେଇଥିଲେ ଏବଂ ଅଶ୍ୱିନୀ ଏବଂ କୁଲଦୀପ ଯାଦବ ମଧ୍ୟ ବଢିଆ ବୋଲିଂ କରିଥିଲେ। ତେଣୁ ଗୋଟେ ବୋଲିଂ ୟୁନିଟକୁ କାଲିର ମ୍ୟାଚରେ ବୋଲିଂ ୟୁନିଟକୁ ଆମକୁ ତାରିଫ କରିବାକୁ ପଡିବ। କେବଳ ଭାରତର ବ୍ୟାଟର ମାନଙ୍କୁ ସବୁବେଳେ ଚର୍ଚ୍ଚା ହଉଛି, କିନ୍ତୁ ଆମର ବୋଲିଂ ୟୁନିଟ ମଧ୍ୟ ବହୁତ ବଢିଆ ରହିଛି। ତେଣୁ ଭାରତ ଏକ ସନ୍ତୁଳିତ ଦଳ ରହିଛି। ବିଶ୍ୱକପର ଅଭିଯାନ ଷ୍ଟାଇଲରେ ଭାରତ କାଲି ଆରମ୍ଭ କରିଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସହିତ କ୍ଷୀରୋଦ ବେହେରା ରହିଥିଲେ କ୍ରିକେଟ କୋଚ୍ ଆମ ସହିତ, ସେ ମଧ୍ୟ ଆଲୋଚନା କରୁଥିଲେ ଯେ ଭାରତୀୟ ଟିମ୍ ବର୍ତ୍ତମାନ ୱାର୍ଲଡ କପ୍ରେ ବିଜୟ ସହିତ ଅଭିଯାନ ଆରମ୍ଭ କରିଛି। ୱାର୍ଲଡ କପ୍ରେ ଆଗକୁ ମଧ୍ୟ ଯେଭଳି ଭାବରେ ଅଧିକରୁ ଅଧିକ ଭଲ ଖେଳ ପ୍ରଦର୍ଶନ କରାଯାଇପାରିବ, ତା ଉପରେ ମଧ୍ୟ ଫୋକସ୍ କରୁଛନ୍ତି ପ୍ଲେୟାରମାନେ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଥିବା ଭାରତୀୟ ଟିମ୍ ଭଲ ଖେଳ ପ୍ରଦର୍ଶନ କରିଥିଲା ଏବଂ ଆରମ୍ଭରୁ ଭାରତୀୟ ବୋଲରମାନେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନମାନଙ୍କ ଉପରେ ନିଜର ଭାଗିଦାରୀ ଜାହିର କରିବା ପାଇଁ ବିଶେଷ ଭାବରେ ପ୍ରୟାସ କରିଥିଲେ ଏବଂ ସ୍ପିନର ମାନଙ୍କର ଯାଦୁ ଏଠି ପିଚ୍ରେ ଦେଖିବାକୁ ମିଳିଥିଲା ଏବଂ ଅଷ୍ଟ୍ରେଲିଆ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଶେଷରେ କୋହଲି ଏବଂ କେଏଲ ରାହୁଲ ଭାରତୀୟ ଟିମ୍ର ପାଳିକୁ ସମ୍ଭାଳିଥିଲେ ଏବଂ ବିଜୟର ସ୍ୱାଦ ଭାରତକୁ ଦେଇଥିଲେ ଏବଂ ଏହା ସହିତ ବିଶ୍ୱକପ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି ସୃଷ୍ଟି କରିଛନ୍ତି ରେକର୍ଡ। ମ୍ୟାଚ୍ରେ ବିରାଟ କୋହଲି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମିଚେଲ ମାର୍ଶଙ୍କର କ୍ୟାଚ୍ ଧରି ପ୍ୟାଭିଲିୟନକୁ ପଠାଇ ଦେଇଥିଲେ। ବିଶ୍ୱକପ୍ରେ ଭାରତର ପ୍ରଥମ ମ୍ୟାଚ୍ରେ ପ୍ରଥମ କ୍ୟାଚ୍ ନେଇ କୋହଲି ଏହି ବଡ଼ ରେକର୍ଡ ସୃଷ୍ଟି କରିଥିଲେ। ବିଶ୍ୱକପ୍ରେ ସର୍ବାଧିକ କ୍ୟାଚ୍ ନେଇଥିବା ୱିକେଟ୍ କିପରକୁ ଛାଡ଼ି ଭାରତୀୟ ଫିଲ୍ଡର ଭାବରେ ବିରାଟ ଏହି ରେକର୍ଡ ସୃଷ୍ଟି କରିଛନ୍ତି। ଏହି କ୍ୟାଚ୍ ନେଇ କୋହଲି ପୂର୍ବତନ ଲେଗ୍ ସ୍ପିନର ଅନିଲ କୁମ୍ବଲେଙ୍କର ରେକର୍ଡ ଭାଙ୍ଗିଛନ୍ତି। ବିଶ୍ୱକପ୍ରେ ବିରାଟ କୋହଲି ସର୍ବାଧିକ 15ଟି କ୍ୟାଚ୍ ଧରିଥିବା ବେଳେ ଅନିଲ କୁମ୍ବଲେ 14, କପିଲ ଦେବ 12ଟି କ୍ୟାଚ୍ ଧରିଛନ୍ତି। ବିଜୟ ସତ୍ତ୍ୱେ ଏହି ମ୍ୟାଚ୍ରେ ଭାରତ ଏକ ଅଲୋଡ଼ା ଇତିହାସ ସୃଷ୍ଟି କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ମାତ୍ର 2 ରନ୍ରେ 3ଟି ୱିକେଟ୍ ହରାଇଥିଲା। ଏହି ମ୍ୟାଚ୍ରେ ଉଭୟ ଭାରତୀୟ ଓପନର ଖାତା ଖୋଲି ପାରିନଥିଲେ। ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଏବଂ ଜୋସ୍ ହାଜେଲଉଡ୍ ଭାରତୀୟ ଓପନରକୁ ଆଉଟ୍ କରିଥିଲେ, ଯାହା ସୃଷ୍ଟି କରିଛି ଅଲୋଡ଼ା ଇତିହାସ। ବିଶ୍ୱକପ୍ରେ 40 ବର୍ଷ ପରେ ଭାରତର ଓପନିଂ ଯୋଡ଼ି ଶୂନ୍ୟରେ ଆଉଟ୍ ହୋଇଛନ୍ତି। ଏହା ପୂର୍ବରୁ 1983 ବିଶ୍ୱକପ୍ରେ ଏହା ଘଟିଥିଲା। ଜିମ୍ବାବେ ବିପକ୍ଷ ମ୍ୟାଚ୍ରେ ସୁନୀଲ ଗାଭାସ୍କର ଏବଂ କେ ଶ୍ରୀକାନ୍ତ ଶୂନ୍ୟ ଆଉଟ୍ ହୋଇଥିଲେ। କ୍ରିକେଟ ବିଶ୍ୱକପ୍ରେ ଆଜି ନ୍ୟୁଜିଲାଣ୍ଡର ମୁକାବିଲା ନେଦରଲ୍ୟାଣ୍ଡ ସହିତ ହେବ। ହାଇଦ୍ରାବାଦରେ ଏହି ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଦିନ 2ଟାରେ ଏହି ମ୍ୟାଚ୍ ଖେଳାଯିବ। ପୂର୍ବରୁ ନ୍ୟୁଜିଲାଣ୍ଡ ଇଂଲଣ୍ଡ ବିପକ୍ଷରେ ବିଜୟୀ ହୋଇଥିବା ବେଳେ ନେଦରଲ୍ୟାଣ୍ଡ ପାକିସ୍ତାନ ବିପକ୍ଷରେ ପରାଜୟ ବରଣ କରିସାରିଛି।